ଆସିବା ସମ୍ପୂର୍ଣ୍ଣ ଖବରକୁ। ତପସ୍ୱିନୀ ଏବଂ ଡାକ୍ତର ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ଘରେ ପଶିଲେ ମହିଳା। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଡାକ୍ତର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିଛନ୍ତି। ଘର ସାମ୍ନାରେ ଧସ୍ତାଧସ୍ତି ପରେ ଗ୍ରିଲ୍ ଭାଙ୍ଗି ମହିଳାମାନେ ପଶିଥିଲେ। ମେନ୍ ଗେଟ୍ ଭାଙ୍ଗି ଭିତରକୁ ପଶିଗଲେ ସ୍ଥାନୀୟ ମହିଳା। ତପସ୍ୱିନୀକୁ ନ୍ୟାୟ ଦେବାକୁ ଗେଟ୍ ଭାଙ୍ଗିଲୁ ବୋଲି ମହିଳାମାନେ କହିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା ଉଦ୍ୟମ କରିଛନ୍ତି। ସେପଟେ ତପସ୍ୱିନୀ ଡାକ୍ତର ସୁମିତ ବିବାହ ବିବାଦ ମାମଲା ନିଜ ପୂର୍ବ ରାୟକୁ ଗତକାଲି ପୁଣି ଦୋହରାଇଲେ ଏସ୍ଡିଜେଏମ୍ କୋର୍ଟ। ଭଡ଼ା ଘର ନେଇ ତପସ୍ୱିନୀକୁ ରଖିବାକୁ ଡାକ୍ତର ସୁମିତଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ଲାଇଟ୍, ପାଣି, ପରିମଳ ବ୍ୟବସ୍ଥା ଥିବା ଘର ନେଇ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ସନ୍ତୁଷ୍ଟ ନଥିବା ଜଣାଇଛନ୍ତି ତପସ୍ୱିନୀଙ୍କ ଓକିଲ।
ମାର୍ଚ୍ଚରେ ହେବ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଛି ସିଏଚ୍ଏସ୍ଇ। ଆସନ୍ତା ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ସାରି ପିଲାଙ୍କ ମାର୍କ ଶିକ୍ଷାନୁଷ୍ଠାନ ସ୍ତରରେ ରେକର୍ଡ କରି ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଲିଙ୍କ ପ୍ରଦାନ କରାଯିବ, ଯେଉଁଠି ମାର୍କ ଅପଲୋଡ କରିବେ ସ୍କୁଲ କର୍ତ୍ତୃପକ୍ଷ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା କରିବାକୁ ସମ୍ଭବତଃ ସ୍ଥିର ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଗତବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ପରୀକ୍ଷା ବାତିଲ ହୋଇଥିଲା। ଚଳିତ ବର୍ଷ ପ୍ରତିକୂଳ ପରିସ୍ଥିତି ଆସିଲେ ତିନୋଟି ତ୍ରୈମାସିକ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ କରିବା ଲାଗି ପରିଷଦ ସ୍ଥିର କରିଛି।
ଆନନ୍ଦପୁର ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଆନନ୍ଦପୁର ଉପଖଣ୍ଡର ସମସ୍ତ ଆର୍ଆଇ ଆଜିଠୁ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। କର୍ମକ୍ଷେତ୍ରର ନିଜର ସୁରକ୍ଷା ଦାବି କରି ଆନ୍ଦୋଳନ ଡାକରା ଦେଇଛନ୍ତି ଆର୍ଆଇ। ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଆନନ୍ଦପୁର ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଉପଖଣ୍ଡର ସମସ୍ତ ଆର୍ଆଇ। ଗତକାଲି ଆନନ୍ଦପୁର ରାଜସ୍ୱ କାର୍ଯ୍ୟାଳୟ ପରିସରରେ ମହିଳା ରାଜସ୍ୱ ନିରୀକ୍ଷକ ସୀମା ସୀମନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣକାରୀ ଆନନ୍ଦପୁର ଥାନା ବାଙ୍ଖିଡ଼ି ଗାଁର ଗୋବିନ୍ଦ ଜେନା ହୋଇଥିବା ବେଳେ ଜମିବାଡ଼ି ମାମଲାକୁ ନେଇ ଆକ୍ରମଣ କରିଥିବା ସୂଚନା। ଅଭିଯୁକ୍ତ ଗୋବିନ୍ଦକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ନୂଆବର୍ଷକୁ ଆଖି ଆଗରେ ରଖି କଟକ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। କଟକ ଜିଲ୍ଲା ବଡ଼ମ୍ବା ଏବଂ ବାଙ୍କି ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ମହାନଦୀ ଉପରେ ଯୋଡ଼ି ହେଲା ବହୁ ପ୍ରତୀକ୍ଷିତ ସମ୍ପର୍କର ସେତୁ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବଡ଼ମ୍ବା ଗୋପୀନାଥପୁରଠାରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ ହୋଇଥିବା ଏହି ଟି ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ସେତୁର ଲୋକାର୍ପଣ କରିଛନ୍ତି। ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ହେବ ସୁଗମ। ତେବେ କଟକ ଜିଲ୍ଲାର ବଡ଼ମ୍ବା ଗୋପୀନାଥପୁର ନିକଟ ଖେଳପଡ଼ିଆଠାରେ ମହାନଦୀ ଉପରେ ନିର୍ମାଣ ହୋଇଛି ଏହି ଟି ସେତୁ। ଏହି ସେତୁଟିର ଲମ୍ବ 3 କିଲୋମିଟର 118 ମିଟର ହୋଇଥିବା ବେଳେ ସେତୁର ମଧ୍ୟଭାଗରୁ ବାବା ସିଂହନାଥଙ୍କ ଶୈବପୀଠକୁ ଏକ ସେତୁ ଯୋଡ଼ି ହୋଇଥିବାରୁ ଏହାକୁ ଟି ସେତୁ ବୋଲି ଅଭିହିତ କରାଯାଇଛି।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଢିଙ୍କିଆ ପଞ୍ଚାୟତର ରାଜସ୍ୱ ଗାଁ ମାହାଳାର ସୀମା ନିର୍ଦ୍ଧାରଣ ଓ ଦୁଇ ଜଣଙ୍କୁ ଗିରଫ ପରେ ଗତକାଲି ଉତ୍ତେଜନା ଦେଖିବାକୁ ମିଳିଥିଲା। ଢିଙ୍କିଆ ପଞ୍ଚାୟତର ନୂତନ ରାଜସ୍ୱ ଗାଁ ମାହାଳାର ସୀମା ନିର୍ଦ୍ଧାରଣକୁ ବିରୋଧ କରି ଜଟାଧାର ମୁହାଣ ନିକଟରେ ଛୋଟ ପିଲାମାନଙ୍କୁ ଧରି ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟରେ ପୋଲିସ ଢିଙ୍କିଆ ଗାଁରେ ପଶି ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଅଯୋଧ୍ୟା ସ୍ୱାଇଁ ଓ ତାଙ୍କ ଭଉଣୀ ମିଲି ସ୍ୱାଇଁଙ୍କୁ ଗିରଫ କରିଥିଲା, ଯାହାପରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଢେଲାମାଡ଼ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଭକ୍ତଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ ପାଇଁ ଭକ୍ତ ଦାନ ଦେଲେ 20 ଲକ୍ଷ ଟଙ୍କା। ସେହି ଭକ୍ତ ଜଣକ ହେଉଛନ୍ତି ବାଲେଶ୍ୱର ଖଇରା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ଦାସ। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ଉନ୍ନୟନ ପ୍ରଶାସକଙ୍କୁ ପ୍ରଦାନ କରିଛନ୍ତି 10 ଲକ୍ଷ ଲେଖାଏଁ ଦୁଇଟି ଚେକ୍ ପ୍ରଦାନ କରିଛନ୍ତି ରବୀନ୍ଦ୍ର। ଏହି ଅର୍ଥକୁ ସ୍ଥାୟୀ ଜମା ଭାବେ ରଖାଯାଇ ସୁଧ ଅର୍ଥରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟନ କରାଯିବ। ସେହିଭଳି ଅନ୍ୟ ଜଣେ ଭକ୍ତ ପୁରୀ ଗଜପତି ନଗର ଶିବରାମ ପାଢ଼ୀ ଶ୍ରୀଜୀଉଙ୍କ ବ୍ୟବହାର ଉଦ୍ଦେଶ୍ୟରେ ତିନୋଟି ରୂପା ଥାଳି ଦାନ କରିଛନ୍ତି। ଥାଳିର ଓଜନ 4 କିଲୋ 665 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ସାରା ରାଜ୍ୟରେ ଶୀତ ଜାରି ରହିଥିବା ବେଳେ ଗତକାଲି ଶୀତ ଲହର ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ଧରି ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ମଧ୍ୟରେ 14ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଓ ସମ୍ବଲପୁର ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। 4ଟି ଜିଲ୍ଲାକୁ ଅଧିକ ଶୀତଲହରୀ ନେଇ ଅରେଞ୍ଜ ଓ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଶୀତର ପ୍ରକୋପ ଆହୁରି ବଢ଼ିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବା ପରେ 2ରୁ 3 ଡିଗ୍ରୀ ରହିବ।
ବିଶ୍ୱ ମହାମାରୀ କରୋନା ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଉଥିବା ବେଳେ ଆଶା କର୍ମୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ ଦାୟିତ୍ୱ ପ୍ରଦାନ କରୁଛନ୍ତି। ଜୀବନକୁ ବାଜି ଲଗାଇ ଆଶାକର୍ମୀ ସଂକ୍ରମଣ ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ଏଥିପାଇଁ ଉଭୟ ସରକାର, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ, ସହାୟତା ଏବଂ ସାମାଜିକ ନିରାପତ୍ତା ନ ଦେବାରୁ ଆଶାକର୍ମୀ ପରିବାର ଆଜି ଅସୁରକ୍ଷିତ। କେନ୍ଦୁଝର ଜିଲ୍ଲାରେ ସମସ୍ତ ଚିକିତ୍ସା କେନ୍ଦ୍ରମାନଙ୍କରେ ନିୟୋଜିତ ହୋଇଥିବା ଆୟୁଷ ଡାକ୍ତରମାନଙ୍କୁ ପ୍ରସୂତିକାଳୀନ କୌଣସି କାର୍ଯ୍ୟ ନ କରିବାକୁ ଆଶା କର୍ମୀମାନେ ଆସୋସିଏସନ ଦାବି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରସଙ୍ଗଗୁଡ଼ିକୁ ନେଇ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରାଯାଇଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ କରାଯାଇଛି। ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଗଲପାଟ ପଞ୍ଚାୟତର ଅଭିଯୋଗକାରୀ। ଜଗଲପାଟ ପଞ୍ଚାୟତରେ ବିଭିନ୍ନ ଯୋଜନାର ମହାଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଗତକାଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଶେଷରେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବହୁ କସରତ ପରେ ପୋଲିସ କିରାସିନ ବୋତଲ ଛଡ଼ାଇବାରେ ସଫଳ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଏହି ଅଭିଯୋଗ ନେଇ ଗ୍ରାମବାସୀ ବିଡିଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସ୍ଥାନୀୟ ସରପଞ୍ଚ, ବିଡିଓ, ବିଭାଗୀୟ ଅଧିକାରୀ ମିଳିମିଶି ମନରେଗା ତରଫରୁ ଟିସିବି ପ୍ରକଳ୍ପ ମାନର ଆବଶ୍ୟକୀୟ ମାତ୍ରାରେ କାମ ନ ହୋଇ ମାତ୍ର କିଛିଟା ଖନନ କରି ସମ୍ପୃକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ପରିମାଣର ଟଙ୍କା ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଲ କଲେଜ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟି ଖେଳ ଅନୁଷ୍ଠିତ ହୋଇଯାଇଛି। ଖେଳରେ 8ଟି ବ୍ଲକର ଖେଳାଳି ଅଂଶଗ୍ରହଣ କରିଥିଲେ। ବୋହଲଦା, ଜୋମଦା, ରାଇରଙ୍ଗପୁର, ଉଦଳା, ଖୁଣ୍ଟା, ଉଦଳା, ବାରିପଦା ଏବଂ ଆହୁରି ମଧ୍ୟ ବ୍ଲକରୁ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତି ବ୍ଲକରୁ ଏକ ଗୋଟି ଟିମ୍ ଖେଳୁଛନ୍ତି। ପ୍ରତି ଟିମ୍ରେ 12 ଜଣ ଲେଖାଏଁ ଖେଳାଳି ଭାଗ ନେଇଛନ୍ତି। ବିଭିନ୍ନ ଖେଳର ମିଶ୍ରଣରେ ଏହି ଖେଳ ସୃଷ୍ଟି ହୋଇଛି, ଯଥା କ୍ରିକେଟ, ଫୁଟବଲ, ଭଲିବଲ, ବେସବଲ। ଏହାଦ୍ୱାରା ରାଜ୍ୟସ୍ତରୀୟ ଓଡ଼ିଶା ରାଜ୍ୟ ପାଇଁ ଗୋଟିଏ ଟିମ୍ କରାଯିବ। ଯେଉଁ ପିଲାମାନେ ଭଲ ଖେଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଚୟନ କରାଯାଇ ରାଜ୍ୟସ୍ତରୀୟ ଟିମ୍ ଗଠିତ କରାଯିବ। ଅନ୍ୟପକ୍ଷରେ ପ୍ରଦେଶରେ ମଧ୍ୟ ଓଡ଼ିଶାର ନାଁ କରିବେ ଏହି ଖେଳାଳି। ଏହି ଖେଳ ଅଷ୍ଟ୍ରେଲିଆର ହୋଇଥିବାରୁ ଖେଳାଳିମାନେ ମଧ୍ୟ ବହୁ ଉତ୍ସାହର ସହିତ ଖେଳୁଛନ୍ତି। ଯଦି ସେମାନଙ୍କୁ ଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯିବ, ତେବେ ସେମାନେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଫୁଟି ଆସୋସିଏସନ ସେକ୍ରେଟାରୀ।
ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲଠାରେ ଚାଲିଥିବା 49ତମ ରାଜ୍ୟସ୍ତରୀୟ କନିଷ୍ଠ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଛି। ନୂଆପଡ଼ାର ବାଳକ ଓ ଭୁବନେଶ୍ୱର କିଟ୍ କଲେଜର ବାଳିକା ଦଳ ଚାମ୍ପିୟନ ହୋଇଛି। ବାଳକ ବିଭାଗର ସଂଘର୍ଷମୟ ମ୍ୟାଚ୍ରେ ମାଲକାନଗିରିକୁ ହରାଇ ନୂଆପଡ଼ା ବିଜୟ ହୋଇଛି। ଢେଙ୍କାନାଳ ଦଳ କିଟ୍ ସହ ଖେଳି ପରାଜୟ ପରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆସିକା କବାଡି ଆସୋସିଏସନର ସଭାପତି ତଥା ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇ ଟ୍ରଫି ପ୍ରଦାନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ରାଜ୍ୟ ଜିଲ୍ଲାର କବାଡି ଆସୋସିଏସନର ପଦାଧିକାରୀ ଓ ସ୍ଥାନୀୟ କ୍ରୀଡ଼ାବିତ୍ ଓ ଆୟୋଜକ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆସିକାରେ ପୁରୁଷ ବିଭାଗର ସିନିୟର କବାଡି ପ୍ରତିଯୋଗିତା କରାଯିବ ବୋଲି କହିଛନ୍ତି ଆସିକା କବାଡି ଆସୋସିଏସନର ସଭାପତି ତଥା ବିଧାୟିକା ମଞ୍ଜୁଳା ସ୍ୱାଇଁ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗତକାଲି ସମ୍ବଲପୁର ସର୍ଦ୍ଧାପାଲିର ଗୁଟକା କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ 25ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା। ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନାହିଁ। ସମ୍ବଲପୁର ପରଧିପାଲି ସ୍ଥିତ ଏକ ଗୁଟକା କାରଖାନାରେ ସୋମବାର ସକାଳେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାର ଖବର ତୁରନ୍ତ ଅଗ୍ନିଶମ ବାହିନୀକୁ ଦିଆଯାଇଥିଲା। ଏହି ଅଗ୍ନିକାଣ୍ଡରେ 25 ଜଣ ଶ୍ରମିକ ଆହତ ହୋଇଥିବା ସୂଚନା। ତାଙ୍କୁ ବୁର୍ଲା ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଏମାନଙ୍କ ମଧ୍ୟରେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଅଗ୍ନିଶମ ବିଭାଗର 2ଟି ନିଆଁଲିଭା ଗାଡ଼ି ଓ ଗୋଟିଏ ରେସ୍କ୍ୟୁ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରାୟ 300 ଶ୍ରମିକ ଏହି ସଫଳ ଗୁଟକା ଫ୍ୟାକ୍ଟ୍ରିରେ କାମ କରନ୍ତି। ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ ଏବଂ ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଅଫିସ ସମ୍ମୁଖରେ ନିଜ ଦେହରେ କିରୋସିନ ଢାଳି ହୋଇ ଆତ୍ମାହୁତି ଦେବାକୁ ମହିଳାଙ୍କ ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଫିସ ସମ୍ମୁଖରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ହେଲେ ନେଉଳପୁର ଅଞ୍ଚଳର ଅନିମା ରାଉତ। ନିଜ ଜମି ବିକ୍ରି ପାଇଁ ଅନୁମତି ଆଣିବା ପାଇଁ କିଛି ମାସ ହେଲା ତହସିଲ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ତହସିଲ ଅଫିସରୁ ଆର୍ଆଇ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ସେ ନିରାଶ ହୋଇଥିଲେ। ଗତକାଲି ପୁଣି ତହସିଲ ଅଫିସକୁ ଆସି ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେବା ପରେ ମଧ୍ୟ କୌଣସି ପ୍ରତିଶ୍ରୁତି ସେ ପାଇନଥିଲେ। ଫଳରେ ହତାଶ ହୋଇ ନିଜ ଦେହରେ କିରୋସିନ ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ତାଙ୍କୁ ସ୍ଥାନୀୟ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଜମି ବିକ୍ରି ପାଇଁ ଅନୁମତି ଦେବା ତାଙ୍କ କ୍ଷମତା ବାହାରେ ବୋଲି ତହସିଲଦାର କହିଛନ୍ତି।
ପାନୀୟ ଜଳ ଯୋଗାଣ ବନ୍ଦ ପ୍ରତିବାଦରେ ରାସ୍ତାରୋକ। ନୟାଗଡ଼ ଶରଣକୁଳ ସହରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅବ୍ୟବସ୍ଥା ଓ ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ ଦାବିରେ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଛନ୍ତି। ଶରଣକୁଳ ନରେନ୍ଦ୍ରପୁର ଛକଠାରେ ଶତାଧିକ ଲୋକେ ରାସ୍ତାରୋକ କରିଥିଲେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଅବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଶହ ଶହ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଶରଣକୁଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଗାଁରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଜିଲ୍ଲାର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିମଳା ସାମଲଙ୍କ ନେତୃତ୍ୱରେ 6ଟି ପଞ୍ଚାୟତର 1500ରୁ ଅଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ଅଣଦେଖା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ବିଶାଳ ମିଶ୍ରଣ ପର୍ବକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ନେତା ଏବଂ କର୍ମୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ହାତେଇ ଜିଲ୍ଲା ପରିଷଦ ଗଠନ କରିବ ଏବଂ ବିଜେପି ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛରେ ପଡ଼ିବ ବୋଲି ମତପୋଷଣ କରିଛନ୍ତି। ତେବେ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଦଳ ବଦଳାଇବା ପୁଣି ଦଳକୁ ଫେରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଗବଜୋର ପଥଲା ଗାଁ ଲୋକେ ରାସ୍ତା ନିର୍ମାଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଦର ବ୍ଲକ ଗବଜୋର ଗାଁ ନିକଟରେ ତିଆରି ହୋଇଥିବା ଗବଜୋର ସେତୁର ଆପ୍ରୋଚ ରୋଡ ହୋଇପାରୁନାହିଁ। ଆପ୍ରୋଚ ରୋଡରେ ଯାଉଥିବା ଲୋକଙ୍କ ଜମି ଅଧିଗ୍ରହଣ ହୋଇପାରୁନାହିଁ। ଉଚିତ କ୍ଷତିପୂରଣ ଦେଇ ଜମି ଅଧିଗ୍ରହଣ କରି ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଏହି ଗାଁ ଲୋକେ। ବିଭାଗୀୟ ଅଧିକାରୀଙ୍କୁ ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ଦାବି କରାଯାଇଥିଲା। ତେବେ ସଠିକ୍ କ୍ଷତିପୂରଣ ନ ମିଳିବାରୁ ଗାଁରେ ଦୀର୍ଘ ଦିନ ହେଲା ଅଶାନ୍ତି ଲାଗି ରହିଛି। ଏବେ ଉଭୟ ଗାଁ ଲୋକେ କ୍ଷତିପୂରଣ ଦେଇ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ ଗତକାଲିଠୁ ଆରମ୍ଭ ହୋଇଛି ଧାନ କିଣା। ହେଲେ ଧାନ କିଣିବା ପାଇଁ ଚାଷୀ ଟୋକନ ପାଇଥିଲେ ମଧ୍ୟ ସମବାୟ ସମିତି କର୍ମଚାରୀ ଷ୍ଟ୍ରାଇକ୍ ଥିବାବେଳେ ଧାନ କିଣା ହୋଇପାରିନଥିଲା, ଯାହାକୁ ନେଇ ଚାଷୀ ଆନ୍ଦୋଳନ କରିଥିଲେ। ଶେଷରେ ଆର୍ଏମ୍ସି ପକ୍ଷରୁ ଧାନ କିଣା ଆରମ୍ଭ ହୋଇଛି। ସେପଟେ ଅମଳ ଧାନ ନଷ୍ଟ ଭୟରେ ଦଲାଲଙ୍କ ଶିକାର ହେଉଛନ୍ତି ଚାଷୀ। ଲଗାଣ ବର୍ଷା ବନ୍ୟା ଯୋଗୁଁ ହନ୍ତସନ୍ତ ହେବା ପରେ ଏବେ ମଣ୍ଡି ସମସ୍ୟା ବଢ଼ିବା କାରଣରୁ ବଢ଼ିଛି ଅନ୍ନଦାତାଙ୍କ ସମସ୍ୟା। ଗତ ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ପାଚିଲା ଧାନ ବର୍ଷା ପାଣିରେ ଭିଜି ପଚି ନଷ୍ଟ ହୋଇଥିଲା। ଏବେ ମଧ୍ୟ ସେହି ବର୍ଷା ଭିଜା ଧାନ ଅନେକ ସ୍ଥାନରେ କ୍ଷେତରେ ପଡ଼ି ରହିଛି। ଆଉ କେତେକ ସ୍ଥାନରେ ଲୋକେ ବଳକା ଫସଲ ସହ ପାଣିରେ ଭିଜି ଯାଇଥିବା ଧାନକୁ ଅମଳ କରି ରାସ୍ତାଘାଟରେ ଶୁଖାଇବାକୁ ଚେଷ୍ଟା କରୁଥିବା ବେଳେ ଏବେ ମଣ୍ଡି ଖୋଲି ନଥିବାରୁ ଅମଳ ଧାନକୁ ବିକ୍ରି କରିବା ପାଇଁ ଚିନ୍ତା ଘାରିଛି।
ଜିଓ ମୋବାଇଲ ନେଟୱାର୍କ ସ୍ଥାପନ କରିବା ଦାବିରେ ଗତକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ମାଛକୁଣ୍ଡ ଅଞ୍ଚଳବାସୀ। ଅଞ୍ଚଳରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ରହିଥିଲେ ମଧ୍ୟ ବହୁ ଦିନ ଧରି ଏହା ଅଚଳ ରହିଛି। ଏଥିଯୋଗୁଁ ଅନଲାଇନରେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇବା ସହ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଯାହାଫଳରେ ବାଦିଗଡ଼ ଅନ୍ନାକା ଡେଲି ଗାଁ ପଞ୍ଚାୟତରେ ମୋବାଇଲ ସେବା ନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି କୋରାପୁଟ ଜିଲ୍ଲା ମାଛକୁଣ୍ଡା ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କ ସେବାରେ ବାଧାପ୍ରାପ୍ତ ହୋଇଥିଲା।
ଆସନ୍ତା ଜାନୁଆରୀ 2 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଭିତରକନିକା ବନ୍ଦ ରଖାଯିବ। ଜାନୁଆରୀ 2021 ବା ଗତବର୍ଷ ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ଅଛନ୍ତି।
ରାଜଧାନୀ ଦିଲ୍ଲୀରେ ବଢୁଥିବା ଓମିକ୍ରନ୍ ମାମଲାକୁ ନଜର ରଖି କେଜରିୱାଲ ସରକାରଙ୍କ ପକ୍ଷରୁ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ଯେଉଁମାନେ କରୋନା ପଜିଟିଭ ଜଣାପଡ଼ିବେ, ସେମାନଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସି ଟେଷ୍ଟିଂ ପାଇଁ ପଠାଯିବ। ଏହାସହ ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ବ୍ୟତୀତ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେଜରିୱାଲ। କରୋନା ସମୟରେ ମିଳୁଥିବା ମାଗଣା ରାସନକୁ ଆହୁରି 6 ମାସ ଯାଏଁ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି ଦିଲ୍ଲୀ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀରେ ଏଣିକି ପ୍ରତି କରୋନା ସଂକ୍ରମିତଙ୍କ ସାମ୍ପଲ ଜିନୋମ୍ ସିକ୍ୱେନ୍ସି ପାଇଁ ପଠାଯିବ। ଏଯାଏଁ କେବଳ ବିଦେଶରୁ ଫେରୁଥିବା କରୋନା ସଂକ୍ରମିତ ଯାତ୍ରୀଙ୍କର ଜିନୋମ୍ ସିକ୍ୱେନ୍ସି ପାଇଁ ପଠାଯାଉଥିଲା। ହେଲେ ଦିଲ୍ଲୀରେ କେବଳ ରବିବାର 110ରୁ ଅଧିକ କରୋନା ସଂକ୍ରମିତଙ୍କୁ ଠାବ କରାଯିବା ପରେ କେଜରିୱାଲ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି।
ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ଦେଶର 6ଟି ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟର ପ୍ରି ବୁକିଂ ବାଧ୍ୟତାମୂଳକ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍ କରି ବିପଦ ସଂକୁଳ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଏୟାର ସୁବିଧା ପୋର୍ଟାଲରେ ସଂଶୋଧନ କରାଯିବ, ଯେପରି ଅଧିକ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କର ପ୍ରି ବୁକିଂ କରାଯାଇପାରିବ। ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ବିମାନ ବନ୍ଦରରେ ପ୍ରି ବୁକିଂ ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଏହି 6ଟି ଏୟାରପୋର୍ଟରେ ଆରଟିପିସିଆର ପ୍ରି ବୁକିଂ ବାଧ୍ୟତାମୂଳକ କରାଯାଇଛି। ସ୍ଥିତି ଦେଖି ପ୍ରକ୍ରିୟା ଆଗକୁ ପରିବର୍ତ୍ତନ କରାଯିବ। ଯଦି ଏହି 6ଟି ଏୟାରପୋର୍ଟରେ ସବୁ ଠିକ୍ ରହେ, ତାହେଲେ ଏହି ନିୟମ ଅନ୍ୟ ଏୟାରପୋର୍ଟରେ ମଧ୍ୟ ବାଧ୍ୟତାମୂଳକ କରାଯିବ। ଆରଟିପିସିଆର ଟେଷ୍ଟ ପାଇଁ ଯାତ୍ରୀଙ୍କୁ 500 ଟଙ୍କା ଦେବାକୁ ପଡ଼ିବ।